ତୃତୀୟ ଦିବସରେ ଆପଣମାନଙ୍କୁ ମୁଁ ପ୍ରଥମେ ସ୍ୱାଗତ କରୁଛି ଏବଂ ପୂର୍ବ 2 ଦିନ ପରି ଆଜି ମଧ୍ୟ ଆମେ ବାକି ରହିଥିବା ବିଷୟକୁ ଆଲୋଚନା କରିବା। ତତ୍ସଙ୍ଗେ ସଙ୍ଗେ ଆମର କିଛି ଫିଡ଼ବ୍ୟାକ୍ ଅଛି, ତା ବିଷୟରେ ବି ଆମେ ଆବଶ୍ୟକ
କାଲି ପର୍ଯ୍ୟନ୍ତ ଆମେ ଏଠି ଯେଉଁ ଆଲୋଚନା କରିଥିଲେ, ତା ଦେହରେ ବିଦ୍ୟାଳୟର ବିଭିନ୍ନ ପ୍ରକାର ଉନ୍ନତି ବା ବିଦ୍ୟାଳୟରେ କ'ଣ କ'ଣ ଜିନିଷ ରହିବା ଦରକାର ବା କିଶୋର କିଶୋରୀମାନଙ୍କର କି ପ୍ରକାର ଡେଭଲପମେଣ୍ଟ ହେବା ଦରକାର, ସେସବୁ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ କିଛି ବାତାବରଣ ବିଷୟରେ ଆଲୋଚନା କରିବା। ଯେମିତି ଅଛି ଅର୍ଗାନାଇଜେସନାଲ କ୍ଲାଇମେଟ୍ ବା ଏନଭାୟରନମେଣ୍ଟ, ସାଙ୍ଗଠନିକ ବାତାବରଣ, ତା ବିଷୟରେ ଆମେ କିଛି ଆଲୋଚନା କରିବା। ଆପଣମାନେ ଜାଣିଥିବେ, ଏଠି ସ୍କୁଲ ବିଦ୍ୟାଳୟ ଭିତରେ ବିଭିନ୍ନ ପ୍ରକାର ଅଲଗା ଡିପାର୍ଟମେଣ୍ଟ ମଧ୍ୟ, ଡିପାର୍ଟମେଣ୍ଟ ସହିତ କିଛି ସାମଞ୍ଜସ୍ୟ ରହୁଛି, କିଛି ସହଯୋଗ ସେମାନଙ୍କର ବି ଦରକାର। ଯେମିତି ମୁଁ ଆପଣଙ୍କୁ କିଛି ପ୍ରଶ୍ନ ଆଜି ପଚାରିବି।